କଟକରେ ମହାନଦୀ ଉତ୍ସବ ଉଦ୍ଘାଟିତ। ମହାନଦୀର ପରିବେଶକୁ ସୁରକ୍ଷିତ ଓ ସ୍ୱଚ୍ଛ ନିର୍ମଳ ରଖିବାର ଗୁରୁ ଦାୟିତ୍ୱ ଆମ୍ଭ ସମସ୍ତଙ୍କର। ସଚେତନତା ସୃଷ୍ଟି କରିବା ଦିଗରେ ମହାନଦୀ ଉତ୍ସବ ଏକ ଉତ୍ତମ ପଦକ୍ଷେପ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସ୍ଥାନୀୟ ଉପର ବାଲିଯାତ୍ରା ପଡ଼ିଆଠାରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମହାନଦୀ ଉତ୍ସବ 2021ର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟତମ ଅତିଥି ଭାବେ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମହାନଦୀ ଉତ୍ସବ କରାଯାଇଛି। ମହାନଦୀର ପରିବେଶର ସୁରକ୍ଷା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କ ମନ ଭିତରେ ଗୋଟିଏ ସଚେତନତା ସୃଷ୍ଟି କରି କିପରି ଭାବରେ ମହାନଦୀର ପରିବେଶର ସୁରକ୍ଷା କରାଯାଇପାରିବ, ତାହା ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଆଶା କରିବି, ଯେଉଁ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ମହାନଦୀର ସୁରକ୍ଷା କରିବା।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।